ଏକ ଲୟ କରିଣ ହେ ଶୁଣିବା ସୁଜନ, କୈଳାସେ ଦୁର୍ଗାଙ୍କୁ ଘେନି ଦେବ ପଞ୍ଚାନନ। ଏକ ଦିନେ ବସିଥିଲେ ହରିହର ସୀତା, କର ଯୋଡ଼ି ପୂଜା କଲେ ପର୍ବତ ଦୁହିତ।
ପ୍ରାଣେଶ୍ୱର, ଆପଣ ଦେବଦେବ ମହାଦେବ ବୋଲି ଏ ସଂସାର ମଧ୍ୟରେ ପୂଜା ପାଉଛନ୍ତି। ଆପଣଙ୍କ ଠାରୁ ବଳି କେ ଜଣେ ଉତ୍କୃଷ୍ଟ ଦେବତା ଅଛନ୍ତି, ତାଙ୍କୁ ସଦା ସର୍ବଦା ଧ୍ୟାନ କରୁଛନ୍ତି। ମୋର ମନରେ ସନ୍ଦେହ ହେଉଛି, ମୋତେ ନିର୍ମଳ ଭାବରେ ବୁଝାଇ ଦିଅ ନାଥ।
ତାହେଲେ ବୁଝାଇ କହୁଛି, ଶୁଣ ପ୍ରିୟେ। ଆଉ ପାର୍ବତୀ ପୁଛନ୍ତେ ଶିବ ମନ୍ଦେ ମନ୍ଦେ ହସି, ତୁମ ତଉକେ ନାହିଁ ଯା ବୋଇଲୁ ରାମା ବର। ଯେଉଁ ଶ୍ରୀରାମର ନାମ ତାର ବ୍ରହ୍ମତର। ଭବାନୀ ଚରଣେ ନକା ଯାହାର ଚରଣ, ଯାହାର ପାଦ ବନ୍ଦତି ଚଉଦ ଭୁବନ। ତାବରୁ ଜଙ୍ଗମ କୀଟ ପତଙ୍ଗ ଅନ୍ତରେ, ଶରୀର ପ୍ରମାଣେ ଛନ୍ତି ଜୀବ ସ୍ୱରୂପରେ। ଯାହା ପାଦ ବ୍ରହ୍ମା କଲେ ଆନନ୍ଦେ ଧାଉଦ, ତାହାଙ୍କ ଚରଣେ ସଦା ସଦା ମୁଁ ଆସକ୍ତ। ହେ ଈଶ୍ୱରୀ, ମୋ ଠାରୁ ଏ ସଂସାର ମଧ୍ୟରେ ଆଉ କେହି ଉତ୍କୃଷ୍ଟ ଦେବତା ନାହାନ୍ତି, କିନ୍ତୁ ଯାହାର ପାଦ ପଦ୍ମକୁ ଏ 14 ବ୍ରହ୍ମାଣ୍ଡର ଦେବତାମାନେ ପୂଜା କରୁଛନ୍ତି, ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କରି ପାଦ ପଦ୍ମକୁ ଆନନ୍ଦରେ ପୋଛି ଦେଉଛନ୍ତି। ସେଇ ଲୀଳାମୟ ବିଶ୍ୱ ବିହାରୀଙ୍କୁ ଦର୍ଶନ କରିବା ଲାଗି ମୁଁ ସଦା ସର୍ବଦା ଧ୍ୟାନ କରୁଅଛି ପ୍ରିୟେ।
ଶୁଣି ଶିରେ କର ଯୋଡ଼ି ଗଲେ ଭଗବତୀ। ଆସେ ପ୍ରଭୁ ମହିମା ମୋତେ କହ ପଶୁପତି।
କହୁଛି ଶୁଣ ପ୍ରିୟେ। ଆଉ ପାର୍ବତୀ ମୁଖକୁ ଚାହିଁ କହେ ଶୂଳ ହସ୍ତ, ରାମାୟଣ କହିବା ଶୁଣ ଗହନବତୀ। ଅପୂର୍ବର ଶହେ ଶ୍ୟାମ ବେଦୁତପତି, 7 ଗୋଟି ସଂଖ୍ୟା ଏହୁ ଗ୍ରନ୍ଥର ବିସ୍ତାର। ବାଣ୍ଟି ନେଲେ ଦେବତା ଏ ନାଗ ନର। ହେ ଈଶ୍ୱରୀ, ରାମାୟଣ ନାମକ ଗ୍ରନ୍ଥ ସାମବେଦରୁ ହୋଇଛି ଉତ୍ପନ୍ନ, 7 କୋଟି ସଂଖ୍ୟାରେ ହୋଇଛି ବିଭକ୍ତ। ଏଗୁଡ଼ିକୁ ଦେବଲୋକ, ନାଗଲୋକ, ନରଲୋକ ସଦା ସର୍ବଦା ସମାନ ଭାବରେ ବାଣ୍ଟି ନେଇଛନ୍ତି ପ୍ରିୟେ।
ଶୁଣି କର ଯୋଡ଼ିଲେ ସର୍ବଦା ଦୋଳାଣି। ଅନଙ୍ଗ ନରେନ୍ଦ୍ର କହେ ଶୂଳ ପାଣି।
ହେ ଈଶ୍ୱରୀ, ଚାଲ କୈଳାସ କେନ୍ଦ୍ରରେ ବସି ଦେଖିବା। ଆଜି ପିତୃ ସତ୍ୟ ରକ୍ଷା କରି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଗମନ କରିବେ।